ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଧାର କାର୍ଡ଼ରେ ନାମ, ଠିକଣା ଏବଂ ଡେଟ୍ ଅଫ୍ ବାର୍ଥ ଭୁଲ ଥିଲେ ତ ଆପଣ କରେକ୍ସନ୍ କରୁଛନ୍ତି, ତ ସେଇ ଯେଉଁ କରେକ୍ସନ୍ କରୁଛନ୍ତି ଆପଣ ଜାଣିପାରୁନାହାନ୍ତି କି କିପରି ତାହା ଅପଡ଼େଟ୍ ହେଲା କି ନାହିଁ ଏବଂ ଯାହା ବି ଅପଡ଼େଟ୍ ହେଲା ତ ଆପଣ କିପରି ତାକୁ ଚେକ୍ କରିପାରିବେ କି ଆପଣମାନେ ଯାହା କରେକ୍ସନ୍ କଲେ ସେସବୁ ଠିକ୍ ଅଛି କି ନାହିଁ, ତ କିପରି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ନୂଆ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରି ତ ଆପଣ ଚେକ୍ କରିପାରିବେ କି ନାମ କି ନାଁ କି ଡେଟ୍ ଅଫ୍ ବାର୍ଥ ଭୁଲ ଥିଲେ ତ ସେସବୁ ଅପଡ଼େଟ୍ ହେଇଛି କି ନାହିଁ, କରେକ୍ସନ୍ ହେଇଛି କି ନାହିଁ ଆପଣ ଜାଣିପାରିବେ। ତ ଆପଣମାନେ କିପରି ତାହା ଚେକ୍ କରିପାରିବେ ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜଣାଇଦେବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ମୋବାଇଲର ଗୁଗଲ୍ କ୍ରୋମ୍କୁ ପଳେଇ ଆସିବେ। ତ ଗୁଗଲ୍ କ୍ରୋମ୍କୁ ଆସି ତ ଟାଇପ୍ କରିବେ UIDAI। ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ସେ ଡେସ୍କ୍ରିପସନ୍ ଯାଇକି ଡାଇରେକ୍ଟ ଏଇ ୱେବସାଇଟ୍ଟିକୁ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ଆମେ ପହଞ୍ଚି ଯାଇଛେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ ଏଠି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖନ୍ତୁ ଅପଡ଼େଟ୍ ଆଧାର। ତ ଏଇଠି ଦେଖନ୍ତୁ, ଏଇଠି ଅଛି ଚେକ୍ ଆଧାର ଅପଡ଼େଟ୍ ଷ୍ଟାଟସ୍। ତ ଆପଣ ଏଇଥିରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ପର ପେଜ୍ ଏଇଭଳି କିଛି ଡିସପ୍ଲେ ହେଇଯିବ। ତାପରେ ଆପଣ କ'ଣ କରିବେ, ଏମିତି ସ୍କ୍ରଲ୍ କରିବେ ତଳକୁ ତଳ। ତ ଏଇଠି ଦେଖନ୍ତୁ, ଆପଣଙ୍କର EID number ଗୋଟେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁଠିକି କରେକ୍ସନ୍ କରିବାକୁ ଯାଇଥିବେ ତ ସେମାନେ ଆପଣଙ୍କର ଗୋଟେ କରେକ୍ସନ୍ ପେପର୍ ଦେଇଥିବେ, ଯାହାକି ଆପଣମାନଙ୍କର ସେଥିରେ ଆପଣଙ୍କର ଦେଖିବେ ଗୋଟେ ଏନରୋଲମେଣ୍ଟ ନମ୍ବର ଥିବ। ତ ସେଇ ଏନରୋଲମେଣ୍ଟ ନମ୍ବର, ତ ଏଇଠି ଦେଖନ୍ତୁ ଅପଡ଼େଟ୍ EID number. ତ ସେଇ EID number ଗୋଟେ ଥିବ। ନମ୍ବରଟି ହେଉଛି 14 ଟିକିଆ ନମ୍ବର, ଯାହାକି 14ଟା ନମ୍ବର। ତ ସେଇ 14ଟି ନମ୍ବର ତ ଏଇଥିରେ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇପ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଇ 14ଟି ନମ୍ବର ଏଠି ଭରି ଦେଇଛି। ତ ଏଇଭଳି ଆପଣ ଏଇ 14ଟି ନମ୍ବର ଭରିଦେବେ। ତାପରେ ଏଇଠି ଦେଖନ୍ତୁ, ତଳକୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ କ୍ୟାପଚା ଅଛି। ତ ଏଇ କ୍ୟାପଚା ଏଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ୍ୟାପଚା ଭରି ଦେଇଛି। ତାପରେ କ'ଣ କରିବେ ନା ଆପଣ, ତ ଏଇଠି ଦେଖନ୍ତୁ ଚେକ୍ ଷ୍ଟାଟସ୍। ତ ଏଇ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ତାପର ପେଜ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଖୋଲିଯିବ। ତାପରେ ଆପଣ ତଳୁ ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯାହାକି ଆଧାର ଅପଡ଼େଟ୍ ହେଇସାରିଛି, ଯାହାକି ଦେଖନ୍ତୁ "Congratulation, your Aadhaar is generated", ଯାହାକି କରେକ୍ସନ୍ ହେଇସାରିଛି, ଅପଡ଼େଟ୍ ହେଇସାରିଛି। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କରିବେ। ତ ଏହା ଆପଣଙ୍କର ଯାହା କରେକ୍ସନ୍ କରିଥିଲେ ତାହା ଠିକ୍ ଅଛି କି ନାହିଁ। ଧର ଆପଣ ଯଦି ନେମ୍ ଠିକ୍, ଆପଣ ଯଦି ନେମ୍ କରେକ୍ସନ୍ କରିଥିବେ କି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିଥିବେ କିମ୍ବା ଆଡ୍ରେସ୍ କରେକ୍ସନ୍ କରିଥିବେ, ତାହା କିପରି ଜାଣିବେ ତାହା ଠିକ୍ କରେକ୍ସନ୍ ହେଇଛି କି ନା ନାହିଁ? ତାହା ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ, ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତ ଆପଣ ଜାଣିପାରିବେ କି ଆଧାର କାର୍ଡ଼ ଠିକ୍ ଅପଡ଼େଟ୍ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ଡାଉନଲୋଡ଼୍ ଆଧାର। ତ ଏଇଠି ଦେଖନ୍ତୁ ଡାଉନଲୋଡ଼୍ ଇ ଆଧାର। ତ ଏଇ ଡାଉନଲୋଡ଼୍ ଇ ଆଧାରରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ତା ପର ପେଜ୍ ଏଇଭଳି କିଛି ଓପନ୍ ହେଇଯିବ। ତ ଆପଣ କରିବେ, ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ତଳକୁ ତଳ ସ୍କ୍ରଲ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ Aadhaar number, enrolment ID, virtual ID। ତ ଆପଣଙ୍କର ଯାହା ବି ଥିବ ଏଠି ତାହା ଟାଇପ୍ କରିବେ।
ତ ପ୍ରଥମେ ଦେଖନ୍ତୁ, ଆଧାର କାର୍ଡ଼ ଟାଇପ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଧାର କାର୍ଡ଼ ଟାଇପ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଧାର କାର୍ଡ଼ ଟାଇପ୍ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, "I want a masked Aadhaar"। ତ ଏଇଥିରେ ଆପଣ କ୍ଲିକ୍ କରିବେ, ଟିକ୍ ଚିହ୍ନ ମାରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ଅଛି, ତ ଏଇ କ୍ୟାପଚାକୁ ଭରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କ୍ୟାପଚା ବି ଫିଲ୍ଅପ୍ କରିଦେଲି। ତ ଆପଣ ଏଠି କ'ଣ କରିବେ? କ୍ୟାପଚା ଫିଲ୍ଅପ୍ କଲା ପରେ ତ ଏଇଠି ଦେଖନ୍ତୁ, ସେଣ୍ଡ OTP। ତ ଏଇ ସେଣ୍ଡ OTPରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପର ପେଜ୍ ଏଇଭଳି କିଛି ଖୋଲିଯିବ। ଏଇଠି ଦେଖନ୍ତୁ, ଏଣ୍ଟର OTP। ତ ଆପଣଙ୍କର ଯେଉଁ ଫୋନ୍ ନମ୍ବରଟି ରେଜିଷ୍ଟର୍ଡ଼ ଥିବ ଆଧାର କାର୍ଡ଼ରେ ବା ଲିଙ୍କ୍ ଥିବ, ତ ସେଇ ମୋବାଇଲ ନମ୍ବରକୁ ତ ଆପଣଙ୍କର ଗୋଟେ OTP ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ OTP ଆସିଗଲା। ତ ଫ୍ରେଣ୍ଡସ୍, ଏଇ OTPକୁ ଏଇଠି ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ OTPକୁ ଏଇଠି ଫିଲ୍ଅପ୍ କରିଦେଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତଳକୁ ସ୍କ୍ରଲ୍ କରିବେ। ତାପରେ ଏଠି ଦେଖନ୍ତୁ, "Did you know that you can order reprint of Aadhaar letter from UIDAI website?" ତ ଫ୍ରେଣ୍ଡସ୍, ଏଇଠି ଆପଣ ନୋ କରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, "In how many days did you receive the reprinted Aadhaar letter after getting SMS from India Post?" ତ ଏଇଠି ଦେଖନ୍ତୁ, ମୁଁ not order କରୁଛି। ତାପରେ ଏଠି କ'ଣ କରିବେ ନା ଭେରିଫାଇ ଆଣ୍ଡ ଡାଉନଲୋଡ଼, ତ ଏଥିରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେଇ ଆଧାର କାର୍ଡ଼ଟି ଡାଉନଲୋଡ଼ ଅଲରେଡ଼ି ହେଇସାରିଛି। ତାପରେ ଏଇଠି ଦେଖନ୍ତୁ, ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, "This file is protected"। ତ ଏଠି ଆପଣଙ୍କୁ ପାସୱାର୍ଡ଼ ଗୋଟେ ମାଗୁଛି। ତ ଆପଣ ଏଠି ପାସୱାର୍ଡ଼ କ'ଣ ଦେବେ ନା ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ନେମ୍ର, ଆପଣଙ୍କ ନାଁର ପ୍ରଥମ ଚାରିଟା ଲେଟର୍। ତ ଏଠି ଚାରିଟା ଲେଟର୍ ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ଦେଇଦେବେ, ଯାହାକି ମସିହା ଦେବେ, ଧର 1996, 19 19 20। ତ ଫ୍ରେଣ୍ଡସ୍, ଏଇଭଳି କିଛି ପାସୱାର୍ଡ଼ ଏଠି ଦେଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାସୱାର୍ଡ଼ଟି ଦେଇଦେଇକି ଆପଣଙ୍କୁ ଦେଖାଇ ଦେଉଛି ଆଧାର କାର୍ଡ଼ଟି କିପରି ଡାଉନଲୋଡ଼୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ପାସୱାର୍ଡ଼ଟି ଦେଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୋ ପାସୱାର୍ଡ଼ଟି ଦେଇଦେଇଛି। ତ ଆପଣ ଏଠି ପାସୱାର୍ଡ଼ଟି ଦେଇ ତ ଏଇ ଓପନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର କାର୍ଡ଼ଟି ଡାଉନଲୋଡ଼୍ ଅଲରେଡ଼ି ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ନାମ, ଠିକଣା, ଡେଟ୍ ଅଫ୍ ବାର୍ଥ, ତ ଯାହା ବି ଆପଣଙ୍କର କରେକ୍ସନ୍ କରିଥିବେ, ତାହା ଦେଖନ୍ତୁ ନୂଆ ଅପଡ଼େଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇଭଳି ଆପଣଙ୍କ ମୋବାଇଲ ଦ୍ୱାରା ତ ଆପଣ ଆଧାର କାର୍ଡ଼ଟି ଅପଡ଼େଟ୍ ହେଇଛି କି ନାହିଁ, ତ ଆପଣ ବି ଦେଖିପାରିବେ ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ।